ଯିବୁ ଟିକେ କ୍ଷୀର ଟାଣିଦେବୁ। ଏ ମାଛ କୋଉଠି ଥିଲା? ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଏବେ ଯେମିତି ଆସିକି ମୁଁ ଅଛି, ମାନେ ମୁଁ ଆମ ଘରେ ଅଛି। ତ ଆପଣ ଦେଖିଦିଅନ୍ତୁ ଟିକେ ଗାଁର ସକାଳ ଦୃଶ୍ୟ ଏମିତି କିଛି ଅଛି। ଆଜି ଆକ୍ଚୁଆଲି ବହୁତ କୁହୁଡ଼ି ପଡ଼ିଥିଲା। ମର୍ଣ୍ଣିଂରେ ତ ପୁରା ଉଠି ଆସି ମାନେ ହେଉନଥିଲା, ଉଠି ମାନେ ବାହାରେ କିଛି ଦେଖା ବି ଯାଉନଥିଲା ହେଲା। ଏବେ ଆସିକି ହେଲାଣି 9ଟା ପାଖାପାଖି, ତଥାପି ସୂର୍ଯ୍ୟ ଆସିନାହାନ୍ତି, କିନ୍ତୁ ମାନେ କୁହୁଡ଼ିର ମାନେ ଛାପଟା ଯାଇନି ହେଲା, ଏପର୍ଯ୍ୟନ୍ତ ବି କୁହୁଡ଼ି ଲାଗିକି ଅଛି। ଏପଟେ ଆମର ସଜନା ଗଛରେ ଆକ୍ଚୁଆଲି ଏଇ ଟାଇମ୍ରେ ସଜନା ପତ୍ରରେ ବହୁତ ପୋକ ଲାଗନ୍ତି, କିନ୍ତୁ ଏଇ ଟାଇମ୍ରେ ସଜନା ପତ୍ର ମିଳେନି, କିନ୍ତୁ ଯେତିକି ବି ମିଳେ ତା'ର ସଜନା ଶାଗଟା ଅଧିକ ଟେଷ୍ଟ ଲାଗେ। ଆଜି ମୁଁ କହିଛି ବୋଉକୁ କହିକି ଇତାଲିକି କହିଲେ ଏଇଠି ଆମର ଚଢ଼ିକି 2ଟା ସଜନା ଶାଗ ଆଣିଦେବ। ବୋଉ ଆମର ବାରି ପଛ ଆଡ଼େ ସବୁ ଲଗେଇଛି ଗଛ, ଏମିତି କଖାରୁ ଗଛ ଫୁଲ ଫୁଟିଛି ସେଠି ଗୋଟେ, ଆଉ ଅମୃତଭଣ୍ଡା ଗଛ। ଆକ୍ଚୁଆଲି ଏପଟେ ଆଗରୁ ବହୁତ ଅମୃତଭଣ୍ଡା ଗଛ ଥିଲା, ମାନେ ଟୋଟାଲି ଏ ସାଇଡ଼୍ଟା ଯାକ ଥିଲା ଏମିତି ପୁରା ବହୁତ 10-12ଟା ଥିଲା, କିନ୍ତୁ ଫନି ବାତ୍ୟାରେ ସବୁ ଭାଙ୍ଗି ଦେଇଛି। ତା ପରଠୁ ଆଉ କିଛି ବି ରହୁନି, ମାନେ ଗାଈ ଫାଇ ଏମିତି ଚରି ଯାଉଛନ୍ତି, ନଷ୍ଟ ହେଇଯାଉଛି, କିନ୍ତୁ ତଥାପି ଲଗେଇଛି ସେ। ବାପା ଆମର ବସିଛନ୍ତି ଖାଇବାକୁ। ବାବା, ଖାଇକି କୁଆଡ଼େ ଯିବ?
ସ୍କୁଲକୁ ଯିବି, ପୁଅ ସ୍କୁଲକୁ।
ଓହୋ। ଆଉ ତାଙ୍କ ମଦର ଲାଗି ପଡ଼ିଛନ୍ତି କାମରେ, ପାନ ଭଙ୍ଗା ଭଙ୍ଗି। ଦିନ ସାରା ମୋ ମାଆଙ୍କର ସେ ଗୋଟିଏ କାମ, ପାନ ଭଙ୍ଗା ଭଙ୍ଗି। ନମ୍ବର ବାହାରିଛି ଏକ୍ଜାମ ଦେବାକୁ। ତୋର କୋଉ ଏକ୍ଜାମ ଆଜି? ହାଫ୍ ଇୟରଲି ଚାଲିଛି। ଆଜି କ'ଣ ଅଛି ସବଜେକ୍ଟ? କଣ ବୋଉ କହୁଛି ତୁ ଜାଣୁଛୁ? ଏ ବାପୁନୁ କଣ, ତୁ ଉଠି ପାରିବୁନି ବାବା? ଯିବୁ ଟିକେ କ୍ଷୀର ଟାଣିଦେବୁ। ମାଙ୍କଡ଼ ରଖୁନାହାନ୍ତି ଆଉ ଛାଡ଼। ଆଉ କାଇଁ ଆଣିଲୁ କ୍ଷୀର? ଗୋଟେ ପିମ୍ପୁଡ଼ି ନୁହଁ, ସେ ଏକାଥରେ 5-6ଟା ପିମ୍ପୁଡ଼ି ଲାଗିଛନ୍ତି। ହଁ, ତତେ ସେ ଦେଖାଯାଉନି, ତତେ ସେ ଗୋଟେ ଦେଖାଯାଉଛି। ସାଙ୍ଗମାନେ, ଆମର ଏଠି ସଜନା ଶାଗ ବଛା ହେଉଛି, ଭଜା ହେବ ପଖାଳ ଖିଆ ପାଇଁ। ତା ସହିତ ଭୃସଙ୍ଗ ପତ୍ର, ସଜନା ଶାଗ ନଡ଼ିଆ ପକେଇ ଭାଜିଲେ ଭଲ ଲାଗେ। ତା ସହିତ ଆମର ଆଉ ଗୋଟେ ଶାଗ, ଏଇଟା ହେଉଛି କଖାରୁ ଫୁଲ, ତା ସହିତ କଖାରୁ ଯେଉଁ ଡଙ୍କ ପତ୍ର ଏମିତି ଏଇଟା ମା ବାଛି ଦେଇଛି, ଆଉ ଟିକେ ଖାଲି ରିଚେକ୍ ହେବ। ସାଙ୍ଗମାନେ, ସଜନା ଶାଗ ବାଛିବାର ଗୋଟେ ଟେକ୍ନିକ୍ ଥାଏ, ଯେଉଁଟାକି ମନେ ଦେଖାଉଛି ମୁଁ ଆପଣମାନଙ୍କୁ। ଗୋଟେ ବାଳୁଙ୍ଗା ଧରିବେ, ତାକୁ ଏମିତି କିଛି କପଡ଼ା ହଉ, କପଡ଼ା ସାହାଯ୍ୟରେ ଏମିତି ଟିକେ ପୋଛିଦେବେ। ଏମିତି ପୋଛିଲେ କ'ଣ ହେବ ନା, ଶାଗ ଭିତରେ ଯେଉଁ ଅଣ୍ଡା ଲାଗିଥିବ, ଯେଉଁ ମାନେ ପୋକର କିଛି ଅଣ୍ଡା ଲାଗିଥିବ ହ୍ୱାଇଟ୍ ହ୍ୱାଇଟ୍ କଲର୍ କିମ୍ବା ପତ୍ରରେ କିଛି ଥିବ ଶାଗରେ, ସେଇଟା ଛାଡ଼ିଯିବ। ମାନେ ପୋଛି ସାରିଲା ପରେ ଟିକେ ଏଠି ଚେକ୍ କରିଦେବା, ମେ ବି କିଛି ପୋକ ଫୋକ ଥିବ, କ'ଣ ହେଇଥିବ। ଦେନ୍ ଆକୁ କ'ଣ କରିବାର ଅଛି ନା, ଏଟାକୁ ସିଧା ଏମିତି ଭିଡ଼ିବାର ଅଛି। ଏମିତି ଭିଡ଼ି ଦେଲା ପରେ ଦେନ୍ ଯେଉଁଟା ଦେଖିବ ଉପରେ ଟିକେ ଅଧିକ ଥିବ, ଅଧିକ ଲମ୍ବା ଲମ୍ବା ଦେଖାହେଉଛି, ସେଇଟାକୁ ଧରିକି ବାକି ଗୁଡ଼ା ଛାଡ଼ିଦେବେ। ଦେନ୍ ଏଟାକୁ ଏଇ ଟାଇପ୍ର କରିଦେବେ। ଏଇ ଟାଇପ୍ର କରିଦେଲେ ଏ ଯେଉଁ ଏକ୍ସଟ୍ରା ଯେଉଁ କହନ୍ତିନି, ଯେଉଁ ଇଏ ଟାଇପ୍ର ଥିବ, ଏକ୍ସଟ୍ରା ଯେଉଁ କାଠି ଟାଇପ୍ର ଥିବ, ଏଗୁଡ଼ାକ ବାହାରିଯିବ। ବାସ୍, ଏଗୁଡ଼ାକ ବାହାର କରିକି ପତ୍ରକୁ ପକାଇବାର ଅଛି। ଯେମିତିକି ଆଉ ଥରେ ମୁଁ ଦେଖେଇ ଦେଉଛି। ଏମିତି ହେଲା। ତାକୁ ଟୋଟାଲ୍ ଧରିବେ, ବଡ଼ ପାର୍ଟ ଗୁଡ଼ାକ ଧରିବେ, ଛୋଟ ପାର୍ଟ ଛାଡ଼ିଦେବେ। ଦେନ୍ ୟାକୁ ଟିକେ ଏମିତି କରିଦେବେ। ଏଇ ଯେଉଁ ରହିଲା, ଏଇ ଯେଉଁ କହନ୍ତିନି ଯେଉଁ ଡେମ୍ଫ ପାର୍ଟ ଟାଇପ୍ର, ଏଟାକୁ କାଢ଼ିକି ଫୋପାଡ଼ି ଦେବେ। ଏ ମାଛ କୋଉଠି ଥିଲା?
ଏ ମାଛ ବଜାରରୁ ଆଇଥିଲା।
ହୁଁ, ବଜାରରୁ? ମିଛ କଥା କହୁଛୁ, ଏତିକି ମାଛ ହେଇଥିଲା।
ଦାଦା ଆଣିଥିଲେ।
ତାଙ୍କର ଧରୁଛନ୍ତି ବୋଧେ। ଏ ମାଛ ସୋରିଷ ତେଲରେ ଭାଜିଲେ ପଖାଳ ସହିତ ବଢ଼ିଆ ଲାଗିବ। ଭଲ ଫ୍ରେଶ୍ ମାଛ ଅଛି ଯେ।
ଦେଉଛନ୍ତି।
ହଁ। ଏଇଟା ଗଡ଼ିଶା ମାଛଟି ନା ଚେଙ୍ଗ ମାଛ?
ଗଡ଼ିଶା, ଗଡ଼ିଶା, ସିଙ୍ଗି, ରତା।
ଏଇଟା ଗଡ଼ିଶା ବଡ଼ ମାଛ, ଏଇଟା ଛୋଟ ଛୋଟ। ଏଇଟା ହଉଛି ସିଙ୍ଗି।
ସିଙ୍ଗି।
ଏଇ ଯୋଉ କଳା କଳାଟା ରତା ମାଛଟା।
ରତାଟା।
ଏଇଟା ବି ସିଙ୍ଗି ମାଛଟା।
ଆଚ୍ଛା, ହେଇଯିବ ପଖାଳକୁ ବାପୁନର ମୋର। କେମିତି କାଟି ଦଉଛୁ? ମତେ ଏମିତି ଆସିବନି।
ଶିଖିବୁ ନା ଆଉ।
ତୁ ମାନେ ଯୋଉ ମାମୁଁ ଘରୁ ଶିଖିକି ଆଇଥିଲୁ ନା ଏଇଠି ଶିଖିଲୁ?
ମାମୁଁ ଘରୁ ଶିଖିଥିଲି।
ମାମୁଁ ଘରୁ ଶିଖିଥିଲୁ?
ହଁ।
ତୋ ହାତ କେମିତି କଳା ଲାଗିଯାଇଛି।
ଏଇଟା ଫୋଟକା ହେଇଛି ପିଠା ସାଙ୍ଗେ।
ଓହୋ, ଏତେ ଜୋରେ ଉଡ଼ି ଯାଇଛି। ୟାକୁ କଣ ଦବୁ? ଇଏ ବଇଛି।
ପିଠା ଖାଇବ।
ପିଠା ଖାଇବ। ଇଏ ଗୋଟେ, ସିଏ ଗୋଟେ। କଷ୍ଟମର ସବୁ ଆଡେ ହେଇ ଆସନ୍ତି ବାକ୍।
ଏଇ ଫାସରେ ରାଖିଦେଲି, ସେ ବାଲ୍ଟି ଫୁଲେଇ ନେବି।
ପାଣି ଫୁଲ ହେଇଗଲାଣି। ଏଠି ମାଛ ଗୁଡ଼ା ବଞ୍ଚିଛନ୍ତି। ଏଇଟା ବି ବଞ୍ଚିଛି, ଟିଂ ଟିଂ ବଞ୍ଚିଛି।
କ'ଣ କେତେବେଳେ ମୁଁ
ମାଙ୍କଡ଼ 3 ଦିନ ହେଲା ଯାଉନାହାନ୍ତି, ବାରିଘରେ କିଛି ରଖେଇ ଦଉନାହାନ୍ତି।
ନା।
ଖାଉନୁ। ମାଛ ଭଜାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି 5:30 ପାଖାପାଖି। ଆଜିର ଇଭିନିଂରେ ସ୍ନାକ୍ସ ମୁଁ ବନାଉଛି ପନୀର ମ୍ୟାଗି। ତ କେମିତି କ'ଣ ବନାଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାଷ୍ଟ କ'ଣ କରିବା ନା, ଟିକେ ଏଠି ମୁଁ ସୋରିଷ ତେଲ ନେଉଛି। ଆକ୍ଚୁଆଲି ମ୍ୟାଗିରେ ସୋରିଷ ତେଲରେ କଲେ ଟିକେ ବହୁତ ଭଲ ଲାଗେ, ଟେଷ୍ଟ ଭଲ ଆସେ। ଫାଷ୍ଟ ମୁଁ ସେ ପନିରଟାକୁ ଟିକେ ଭଜାଭଜି କରିଦେବି। ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବା, କାହିଁକିନା ତେଲଟା, ସୋରିଷ ତେଲଟା ଟିକେ ଅଧିକ ଗରମ ହେଲେ ହିଁ ଭଲ ଲାଗେ, ନହେଲେ ତା'ର କଞ୍ଚା ସ୍ମେଲଟା ରହେ। ତରକାରୀରେ କି ଯାହା ବି କର, ସେ ସବୁ ସେମିତି ହିଁ ସ୍ମେଲ୍ ହେବ। ତ ସୋରିଷ ତେଲରେ ଯାହା ବି ୟୁଜ୍ କରିବା ନା, ସବୁବେଳେ ତାକୁ ପୁରା ଭଲସେ ପୁରା ଗରମ କରିକି ତାପରେ ବାକି ପ୍ରୋସେସ୍ ଆରମ୍ଭ କରିବା। ଟିକେ ଲୁଣ ମୁଁ ଏଠି ପକାଇ ଦେଉଛି, ଯେମିତି ପନିରଟା ଏତେ ଅଲଣା ଲାଗିବନି। ଏଇଟା ଏଠି ଭାଜି ହେଇଗଲାଣି। ମୁଁ ଏଇଟା ପନିରଟାକୁ ଏବେ କାଢ଼ି ଦେଉଛି। ତେଲଟା ଟିକେ ଅଧିକ ପଡ଼ିଯାଇଛି, ମୁଁ କିଛି ଏକ୍ସଟ୍ରା ତେଲ ବାହାର କରିଦେବି। ଜିରା ଫାଷ୍ଟ ଟିକେ ଫୁଟେଇଦେବା। ଗାଜର ଆଉ ପିଆଜଟା ଏକାଳେ ପକାଇଦେବା। ଲଙ୍କା ମୁଁ ଏଠି ଆଡ଼୍ କରିଛି। ଏଇଟା ବହୁତ ଜୋରରେ ରାଗ, ଆକୁ କାଟିଲେ ବି ହାତ ପଡ଼ିବ, ସେଥିପାଇଁ କଡ଼େଇରେ ଆକୁ ଟିକେ ଏମିତି କଟ୍ କରିଦେବା। ଦେଖ, ବାସ୍। ଗାଜର ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ଟମାଟୋ ପକାଇଦେବା। ଅଳ୍ପ ଟିକେ ଏଠି ଲୁଣ ପକାଇ ଦେଇଛି, କେବଳ ମାନେ ଭେଜିଟେବଲ୍ ହିସାବରେ ହେଲା, ଆଉ ଅଧିକ ପକାଇବାନି, ନହେଲେ ମ୍ୟାଗି ମସଲାରେ ଏମିତି ଲୁଣ ଥାଏ ନା, ସେଇଟା ପ୍ରାୟ ଟାଇମ୍ ମୋର ଲୁଣିଆ ହେଇଯାଏ। ଧନିଆ ପତ୍ର ମୁଁ ଏଠି ପକାଇ ଦେଇଛି। ଆକ୍ଚୁଆଲି ଧନିଆ ପତ୍ରର ମାନେ ଯେତେବେଳେ ଭାଜି ହେଇଯାଏ ସବୁ ପରିବା ଦେହରେ, ତାର ବାସ୍ନାଟା ବହୁତ ଭଲ ଆସେ। ତ ସେଥିପାଇଁ ଧନିଆ ପତ୍ର ମୁଁ ଏବେଠୁ ପକାଇ ଦେଇଛି। ଆକୁ ଟିକେ ଏମିତି ଜଷ୍ଟ ଟିକେ ଗୋଳେଇ ଗାଳେଇ ଦେଇକି ଏଥିରେ ପାଣି ଦେଇଦେବା। ଦେନ୍ ଏଥିରେ ଯେତିକି ପାଣି ଦରକାର ମୁଁ ଟିକେ ନେଇଯାଇଛି। ହଳଦୀ ଟିକେ ମୁଁ ଏଠି ପକାଇ ଦେଇଛି। 4 ପ୍ୟାକେଟ୍ ମୁଁ ଏଠି ମ୍ୟାଗି କରିବି, ତ ସେଥିପାଇଁ 4 ପ୍ୟାକେଟ୍ ଏଠି ମୁଁ ଟେଷ୍ଟ ମେକର୍ ନେଇଛି, ମ୍ୟାଗି ମସଲା। ଏବେ ଆକୁ ପକାଇଦେବା। ଏବେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ମ୍ୟାଗି 4 ପ୍ୟାକେଟ୍ ଯେଉଁ 4ଟା ମୁଁ ଖୋଲି ଦେଇଛି, ଏଇଟା ପକାଇଦେବା।
ଦେନ୍ ମୁଁ ଏଠି ପନୀର ଗୁଡ଼ା ବି ପକେଇ ଦେଇଛି। ତ ଏଇଠି ଆମର ଚାଲିଛି କାଲିର ଭୋଜି ପାଇଁ ପ୍ରିପାରେସନ୍। କାଲି ଆକ୍ଚୁଆଲି ଆମେ ମର୍ଣ୍ଣିଂରୁ ଯିବୁ, ତ ସେଥିପାଇଁ ପ୍ରିପାରେସନ୍ ଏବେଠୁ ଚାଲିଛି। ଫାଇନାଲି ମ୍ୟାଗି ଆମର ପୁରା ହେଇଗଲାଣି। ଏବେ ୟାକୁ ବଢ଼ାବଢ଼ି କରିକି ନେଇଯିବା। ଆସ ଖାଇବା। କରି କଣ କେମିତି ହେଇଛି? ଭଲ ଲାଗୁଛି?
ଭଲ ଅଛି।